ନାଗର ବର, ନାଗର ବର, ପଞ୍ଚବଟୀ ରେ ମୋର ଘର। ନାଗର ବର, ପଞ୍ଚବଟୀ ରେ ମୋର ଘର। ଏ ବାବା, ଏଇ ପଞ୍ଚବଟୀ ମୋ ବାସସ୍ଥାନ। ଦାସୀ ହୋଇ ପୂଜିବି ପୟର। ନାଗର ବର, ନାଗର ବର, ପଞ୍ଚବଟୀ ରେ ମୋର ଘର। ଆପଣ କ୍ଷମା କରିବି। ଏ ଯୁବକ, ଆପଣଙ୍କୁ କ୍ଷମା କରିବି।
ନା।
ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ। ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ। ଅଟେ ମୋ ଭଗିନୀ ତାଙ୍କର। ନାଗର ବର, ନାଗର ବର, ପଞ୍ଚବଟୀ ରେ ମୋର ଘର। ଏ ବୀର, ଦେଖିପାରୁଛ? ଏ ବୀର, ଆମର ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ମୋ ଭ୍ରାତ। ମାତା ଆମ୍ଭ ନୌକେଶୀ, ପିତା ମୋ ବିଶ୍ରବା ଋଷି। ଏ ଯୁବକ,
ହେ ସୁନ୍ଦରୀ।
ମାତା ଆମ୍ଭ ନୌକେଶୀ, ପିତା ମୋ ବିଶ୍ରବା ଋଷି। ସୈନ୍ୟସେନା ଅଛନ୍ତି ଅପାର। ନାଗର ବର, ନାଗର ବର, ପଞ୍ଚବଟୀ ରେ ମୋର ଘର। ଏ ଯୁବକ, ଶୁଣିପାରୁଛ? ଏ ହେ ବୀର। ଯୁବକ, ଏଠାକୁ ଆସିବା ଅଭିପ୍ରାୟ କଣ ଜାଣିଛନ୍ତି?
କଣ ସୁନ୍ଦରୀ?
ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଠାକୁ ଆଇଲି।
ଆରେ ନା।
ହେ ମୋହର ଦିବ୍ୟ ରୂପ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି। ଏ ଯୁବକ।
ନା ସୁନ୍ଦରୀ, ନା।
ଚନ୍ଦ୍ର ସୂର୍ଯ୍ୟ ପରା ଏ ମୋହର ମୁଖ ଜ୍ୟୋତି। ନୟନ ସଧୀରେ ଯେବେ ଚାହିଁବି ନିରେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମହି। ଏ ବେନି କୁଚରେ ମୋର, ଏ ବେନି କୁଚରେ ମୋର ଅମୃତ ପୁରିଛି। ସୀତାଙ୍କୁ ଛାଡ଼ିଣ ଭୋଗ କର ରଘୁପତି। ଏ ଯୁବକ।
ହେ ସୁନ୍ଦରୀ।
ଆରେ, ଆପଣ ମତେ ଦେଖି ପାରୁଛନ୍ତି?
ନା ନା।
ଆରେ, ମୁଁ ପରା ଦେଖିବାକୁ ଅତ୍ୟନ୍ତ ସୁନ୍ଦର।
ଏ କି କଣ କହୁଛ ସୁନ୍ଦରୀ?
ରୂପ ଗୁଣ ନିନ୍ଦିବାକୁ ନାହିଁ ଆଉ କିଛି ହେ, ନାହିଁ କିଛି, ନାହିଁ କିଛି। ଏ ଯୁବକ, ମୁଁ ପରା ଅତି ସୁନ୍ଦର। ତୋତେ ଦେଖି ମଦନ ମୋ ଅଙ୍ଗେ ପୀଡ଼ୁଅଛି, ପୀଡ଼ୁଅଛି, ପୀଡ଼ୁଅଛି। ଏ ଯୁବକ, ଆପଣଙ୍କୁ ଦେଖି ନା ମୁଁ ପ୍ରେମରେ ବ୍ୟାକୁଳ।
ନା ସୁନ୍ଦରୀ।
ହଁ। ଆହା, ଅପୂର୍ବ ସୁନ୍ଦର ବୀରମୂର୍ତ୍ତି ଧନୁର୍ଧର ହେ, ଧନୁର୍ଧର, ଧନୁର୍ଧର। ଏ ଯୁବକ, ସତରେ ଆପଣ ନା ଅତି ସୁନ୍ଦର।
ତୁମ୍ଭେ ଅଟ ମୋର ମନ ଅନୁରୂପେ ବର ହେ, ତୁମ୍ଭେ ବର ମୋର ବର। ଏ ଯୁବକ, ଆପଣ ପରା ମୋ ପତି ହେବେ। ହେ ଯୁବକ।
ହେ ସୁନ୍ଦରୀ।
ଆପଣଙ୍କୁ ଦେଖିଲା ପରଠୁ କାହିଁକି କି ଜାଣି ମୁଁ ପ୍ରେମରେ ବ୍ୟାକୁଳ।
ନା ସୁନ୍ଦରୀ।
ହଁ ବୀର, ଏତେ କହି ସୂର୍ପଣଖା ଦରହାସି ହୋଇ। ଆରେ, ମୁଁ ତିଳେ ମାତ୍ର ସହ୍ୟ କରିପାରୁନି। ହଁ, କାମଜ୍ୱାଳାରେ ନା ନା। ଏତେ କହି ସୂର୍ପଣଖା ଦରହାସି ହୋଇ ବେନି ଜାନରୁ ବସନ ଦେଲାକ ଖସାଇ, ଦେଲାକ ଖସାଇ, ସେ ଖସାଇ। ଏ ଯୁବକ, ଆସୁନ। ଏ ବୀର। ଆସ ହେ ଶ୍ରୀରାମ, ମତେ କର ହେ ରମଣ। ଏ ଯୁବକ।
ଆରେ ନା।
ଆରେ ଆସୁନ। ହେ ବୀର, ଆସ ହେ ଶ୍ରୀରାମ, ମତେ କର ହେ ରମଣ। ବୋଲେ ସଦାଶିବ ଯାଉ ମୋ କାମ କଷଣ ଯେ, ମୋ କଷଣ ହେ ବୀର, ଏ କଷଣ। ଏ ଯୁବକ, ପ୍ରେମମୟ ଏ ବୀର, ହେ ବୀର, ହେ ଯୁବକ।
ସୁନ୍ଦରୀ।
ମୁଁ ପରା ଆସିଛି ଆଜି ପତି ଅନ୍ୱେଷଣେ।
ଏ କଣ କହୁଛ ସୁନ୍ଦରୀ?
ହଁ ବୀର, ଆହା, ବିଧାତା ଘଟାଇଛି ତୁମ୍ଭ ପରା ପତି।
ନା ସୁନ୍ଦରୀ।
ଆଦୌ କାଳ ବିଳମ୍ବ ନ କରି ଆପଣ ମତେ ଆଜ୍ଞା ଦିଅନ୍ତୁ। ଆପଣଙ୍କ ଗଳାରେ ନା ଏ ସୁନ୍ଦର ବରଣମାଳା ଦେବି। ଏ ଯୁବକ।
ସୁନ୍ଦରୀ।
ଆପଣ ମତେ ଆଜ୍ଞା ଦିଅନ୍ତୁ।
ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବର, ସୀତା ବିନୁ ଆନେ ନେତ୍ର
ହେ ଯୁବକ।
ନ ପରଇ ମୋର।
ଏ ଯୁବକ, ୟା ବିନା ଏ ଯୁବକ, ଆରେ ଆସ ନା।
ହେ ସୁନ୍ଦରୀ।
ଏ ବୀର।
କଦାପି ନୁହଁ, ଚାଲିଯାଅ ଏଠୁ।
ଚାଲିଯିବି?
ନିଶ୍ଚୟ।
ନା ନା।
ତାହା ବିନୁ ନହରଇ ମୁହିଁ ପର ନାରୀ, ତାହା ବିନୁ ନହରଇ ମୁହିଁ ପର ନାରୀ, ଏ ବଚନ ସତ୍ୟ ମୋର ଶୁଣ ଗୋ ସୁନ୍ଦରୀ।
ୟା ବିନା। ୟା ବିନା।
ଏ ବଚନ ସତ୍ୟ ମୋର
ନା ନା।
ଶୁଣ ଗୋ ସୁନ୍ଦରୀ।
ଏ ଯୁବକ, ଆରେ ୟା ବିନା।
ହଁ।
ଏ ବୀର, ୟା ବିନା ମୁଁ ଅତି ସୁନ୍ଦର। ଆରେ ଆଜ୍ଞା ଦିଅ। ପ୍ରେମ ପାଇଁ ଆସିଲି ପରା।
ଲକ୍ଷ୍ମଣର ପାଶକୁ ତୁ ଜାଗା, ବୋଲେ ସଦା ଶିବ ତାର ହୋଇବୁ ଭାରିଯା। ବୋଲେ ସଦା ଶିବ ତାର ହୋଇବୁ ଭାରିଯା।
ଏ ବୀର, ଆପଣଙ୍କ ସାନ ଭାଇ ପାଖକୁ ଯିବି ନିଶ୍ଚୟ।
ଏକ ଭାର୍ଯ୍ୟା।
ଏକ ଭାର୍ଯ୍ୟା।
ଅନ୍ୟ ତେଜ୍ୟା।
ଏ ଯୁବକ, ୟାଠୁ ନାମ ଅତି ସୁନ୍ଦର। ଆରେ, ଆପଣ ମତେ ଗ୍ରହଣ କରନ୍ତୁ।
ଆଗ ଅଛି ସତ୍ୟ କରି।
ଆରେ, ବୃଥାଟାରେ ଆଳାପ କରୁଛ। ଏ ଯୁବକ, ଏ ନାରୀକୁ ଛାଡି ଦିଅ।
ନହରଇ ବୈଦେହୀ।
ନା ନା, ଏ ଯୁବକ, ମୁଁ ଅଛି ପରା।
ଆଗ ବିନେ ଅନ୍ୟ ନାରୀ।
ଏ କି କଥା? ନା ବୀର। ଆରେ, ତାହେଲେ ଆପଣ ମତେ ଗ୍ରହଣ କରିବେନି?
କଦାପି ନୁହଁ।
ହେ ଯୁବକ।
ହେ ସୁନ୍ଦରୀ।
ହଁ।
ଜାନକୀ ବିନା ମୁଁ ଅନ୍ୟ ନାରୀ ଗ୍ରହଣ କରିପାରିବି ନାହିଁ।
ଆରେ ଆରେ!
ହଁ ସୁନ୍ଦରୀ।
ଏ କି କଥା?
ଭାଇ ଏକ ଅଛି ମୋର ପରମ ଉଦାସୀ।
ଆହା!
ଲକ୍ଷେ ଗୁଣରେ ପରିପୂର୍ଣ୍ଣ, ୟା ନାମ ଲକ୍ଷ୍ମଣ।
ଆପଣଙ୍କ ସାନ ଭାଇ?
ସାନ ଭାଇ।
ହଁ ବୀର।
ଥରେ ତା ନିକଟକୁ ଯାଇ ମାଗିପାର ପ୍ରେମ ଦାନ।
ଅତି ସୁନ୍ଦର।
ଯାଅ। ଯାଅ ସୁନ୍ଦରୀ।
ହଁ ବୀର, ନିଶ୍ଚୟ।
ଲକ୍ଷ୍ମଣ ପାଖକୁ ଯାଅ।
ଯିବି।
ଆଗୋ ପାରୁ ଯେ।